ରୁମର ଛାତରୁ ଖସୁଛି କଙ୍କ୍ରିଟ। ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତ କୁମାରପୁର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି ୨୪୦ ଜଣ ଛାତ୍ରଛାତ୍ରୀ। ୬ ମାସ ପୂର୍ବରୁ ଶ୍ରେଣୀ ଗୃହକୁ ବିପଦସଙ୍କୁଳ ଘୋଷଣା କରାଯିବା ପରେ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ନିକଟତମ କୁମାରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢୁଛନ୍ତି। ଗୋଟିଏ କ୍ଲାସ ରୁମ୍ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି।
ଏକରେ ପାଠ ପଢ଼ା ହେଲେ ବେଳେ ଏକରେ ହୋ ହଲ୍ଲା ହେଉଛି ଏବଂ ସେକରେ ପାଠ ପଢ଼ା ହେଲେ ଏକରେ ହୋ ହଲ୍ଲା ହେଉଛି।
ଗୋଟିଏ କ୍ଲାସ୍ କେତେ ଜଣ, କେତୋଟି କ୍ଲାସ୍ର ପିଲା ପାଠ ପଢୁଥିବେ?
6ଟି କ୍ଲାସ୍। ଆମେ ଭଲସେ ପାଠ ପଢ଼ି ପାରୁନୁ।
ଆମର ଷଷ୍ଠ ସପ୍ତମ ବସିଲାଠୁ ଷଷ୍ଠ ସେପଟ ମୁହଁ କରି ବସୁଛନ୍ତି, ସପ୍ତମ ଏପଟ ମୁହଁ କରି ବସୁଛନ୍ତି, ଯାହାଫଳରେ ଆମେ ଡିଷ୍ଟର୍ବ ହେଉଛୁ। ଷଷ୍ଠ ପିଲା ଆମ ପାଠରେ ଡିଷ୍ଟର୍ବ ହେଉଛନ୍ତି, ଷଷ୍ଠ ପିଲା ଆମ ପାଠରେ ବି ଡିଷ୍ଟର୍ବ ହେଉଛନ୍ତି। ତେଣୁ ମୁଁ ଚାହୁଁଛି କି 2ଟା ରୁମ୍ ହଉ, ଷଷ୍ଠ ପିଲା ବସିବେ ଏବଂ ସପ୍ତମ ପିଲା ବି ବସିପାରିବେ, ଯାହାଫଳରେ ଡିଷ୍ଟର୍ବାନ୍ସ କମିବ।
୬ ମାସ ହେବ କୁମାରପୁର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକୁ ବିପଦ ସଂକୁଳ ଘୋଷଣା କରାଯାଇଛି। ସ୍ଥାନୀୟ ପ୍ରଶାସନ କିମ୍ବା ବିଧାୟକ ଏଥିପ୍ରତି ଦୃଷ୍ଟି ଦେଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍ଥାନୀୟ ବିଜେପି ନେତା ଅଭୟ ବାରିକ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସାଙ୍ଗରେ ନେଇ କୁମାରପୁର ସ୍କୁଲରେ ପହଞ୍ଚି ସ୍ଥିତି ପରଖିଛନ୍ତି। ସ୍କୁଲରେ ଅନେକ ସମସ୍ୟା ରହିଥିବା ସ୍ୱୀକାର କରିବା ସହ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଖୁବ୍ ଶୀଘ୍ର ନୂତନ ଗୃହ ନିର୍ମାଣ ପାଇଁ ଜଣାଇବୁ ବୋଲି କହିଛନ୍ତି ବିଜେପି ନେତା। ଏପରି ମିଛ ବିକାଶର ନମୁନା ଦେଖାଇ ପୂର୍ବ ବିଜେଡି ସରକାର ଓ ୩୫ ବର୍ଷ ଧରି ରହିଥିବା ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ଅଭୟ ବାରିକ।
ବର୍ତ୍ତମାନ ଏଇ ଯେଉଁ ପ୍ରାଇମେରୀ ସ୍କୁଲଟା ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି, ଭାଙ୍ଗି ଯାଇଛି। ବିଡ଼ିଓ ମଧ୍ୟ 2 ମାସ ତଳେ ଆସିକି ଚେକ୍ କରିକି ଯାଇଥିଲେ। ଏ ସ୍କୁଲଟା ବିପଦ ସଂକୁଳ ଅବସ୍ଥାରେ ବିଡ଼ିଓ ବି କହିକି ଯାଇଛନ୍ତି। ଏ ସ୍କୁଲରେ ପିଲା ପାଠ ପଢ଼ି ବସି ପାଠ ପଢ଼ିବାଟା ସମ୍ପୂର୍ଣ୍ଣ ନିରାପଦ ନୁହଁ। ସେଇଥିପାଇଁ ଆମର କୁମାରପୁର ହାଇସ୍କୁଲରେ ସବୁଯାକ ପିଲାଙ୍କୁ ଆଟାଚମେଣ୍ଟ କରାହେଇଛି। କିନ୍ତୁ ଗୋଟିଏ କ୍ଲାସ୍ରେ ପାଞ୍ଚଟି କ୍ଲାସ୍, ଗୋଟିଏ ଶ୍ରେଣୀରେ ପାଞ୍ଚଟି କ୍ଲାସ୍ ପାଠ ପଢ଼ା ହେଉଛି, ଆଉ ଗୋଟେ ଶ୍ରେଣୀରେ ଦୁଇଟି କ୍ଲାସ୍ ପାଠ ପଢ଼ା ହେଉଛି। ପିଲାମାନେ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି।
ବିଜେଡ଼ି ସରକାର ଏବଂ ଏଠିକାର ଯିଏ 35 ବର୍ଷର ବିଧାୟକ, ଯିଏ ସବୁବେଳେ କହୁଛି ମୁଁ ଆଠଗଡ଼କୁ ଏକ ନମ୍ବର କରିଛି। ଏକ ନମ୍ବର ମାନେ କ'ଣ? ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଯେଉଁଠି ଶିକ୍ଷାରେ ଉନ୍ନତି ନାହିଁ, ଶିକ୍ଷାରେ ବ୍ୟାଘାତ ଘଟୁଛି, ତାହେଲେ ଏଠି ଡେଭଲପମେଣ୍ଟ ହେଇଛି କ'ଣ? ତେଣୁ ନାମକୁ ମାତ୍ର ସବୁବେଳେ କହୁଥିଲେ ଆଠଗଡ଼କୁ ଏକ ନମ୍ବର କରିଛି।
ଯେହେତୁ ହାଇସ୍କୁଲରେ primary and upper primary merge କରିଛି, ସେଇ ସେକ୍ସନରେ ସବୁ ରୁମ୍ ଗୁଡ଼ାକ ବିପଦ ସଂକୁଳରେ ଅଛି। ସେଗୁଡ଼ାକୁ ଭଙ୍ଗାଯିବା ଦରକାର। ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବୁ ଏବଂ 3-4 ମାସ ଭିତରେ ଭଙ୍ଗା ହେଇଯିବ ବୋଲି ମୁଁ ଆଶା ରଖୁଛି।
ଲଗାତାର ୮ ଥର ବିଧାୟକ ହୋଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏହା ହେଉଛି ନିର୍ବାଚନ ମଣ୍ଡଳୀ। ପୂର୍ବ ବିଜେଡି ଶାସନରେ ଆଠଗଡ଼ରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜରୁରୀକାଳୀନ ଭାବେ ସ୍କୁଲ ଗୃହର ମରାମତି ସହିତ ନୂତନ ଗୃହ ନିର୍ମାଣ ଦାବି କରିଛନ୍ତି ଗ୍ରାମବାସୀ। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।